ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲକ୍ଷ୍ମୀପ୍ରିୟା ଆପଣମାନଙ୍କୁ ପୁଣି ଥରେ ଆମ ଓଡ଼ିଆ ଝିଅ ଚ୍ୟାନେଲରେ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଉଛି। ତ ଫ୍ରେଣ୍ଡସ୍, କାଳିଆ ଯୋଜନାକୁ ନେଇ ଆସିଲା ସବୁଠାରୁ ବଡ଼ ଅପଡେଟ୍। ଯଦି ଆପଣ ଜଣେ ଭୂମିହୀନ ଚାଷୀ ହୋଇଥିବେ ଓ କ୍ଷୁଦ୍ର କି ନାମମାତ୍ର ଚାଷୀ ହୋଇଥାନ୍ତି, ତାହେଲେ ଆପଣଙ୍କୁ ଏହି ଭିଡ଼ିଓଟି ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଯାହା ଖବର ଆସି ପହଞ୍ଚିଛି, ବହୁତ ସାରା ଚାଷୀ ଅଛନ୍ତି ଯେଉଁମାନଙ୍କ ଆକାଉଣ୍ଟକୁ ବି ଏପର୍ଯ୍ୟନ୍ତ କାଳିଆର ଷଷ୍ଠ କିସ୍ତି ଟଙ୍କା ଆସିନାହିଁ। ଯଦି ଆପଣଙ୍କ ଆକାଉଣ୍ଟରେ ବି କାଳିଆର ଷଷ୍ଠ କିସ୍ତି ଟଙ୍କା ଏପର୍ଯ୍ୟନ୍ତ ଆସିନାହିଁ, ତ ନିଶ୍ଚିନ୍ତ ଭାବେ ଆପଣଙ୍କ ପାଇଁ ଏହି ଭିଡ଼ିଓଟି ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ହେଲେ ତା ପୂର୍ବରୁ ଆପଣମାନଙ୍କୁ ମୋର ଛୋଟିଆ ଅନୁରୋଧ, ଯଦି ଆପଣମାନେ ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିବେ, ତାହେଲେ ଭିଡ଼ିଓ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନକୁ ଟଚ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଉପରେ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଦେଶ ଦୁନିଆର ଟିକନିକ୍ ଅପଡ଼େଟ୍ ସର୍ବପ୍ରଥମେ ପାଇବା ପାଇଁ। ତେବେ ଆସନ୍ତୁ ଫ୍ରେଣ୍ଡସ୍, ଖବର ଉପରେ ନଜର ପକାଇବା। ତ ଦର୍ଶକ ବନ୍ଧୁ, ରାଜ୍ୟ ସରକାର ବର୍ତ୍ତମାନ ସମୟରେ କାଳିଆ ଯୋଜନାର ହିତାଧିକାରୀମାନଙ୍କୁ ଷଷ୍ଠ କିସ୍ତି ପର୍ଯ୍ୟନ୍ତ ସାହାଯ୍ୟ କରିସାରିଲେଣି। ଯେମିତିକି କାଳିଆର ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ ଏବଂ ଷଷ୍ଠ କିସ୍ତି ଦେଇସାରିଲେଣି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତ ନୂଆଖାଇ ଦିନ ସମସ୍ତଙ୍କୁ ଭେଟି ଦେଇଥିଲେ, ଯାହାକି କାଳିଆର ଷଷ୍ଠ କିସ୍ତି 2000 ଟଙ୍କା। ତ ବର୍ତ୍ତମାନ ସମୟରେ ଯାହାକି ଖବର ଆସିଛି ଯେ ନୂଆଖାଇ ଦିନ ପ୍ରାୟ ଚାଷୀଙ୍କ ଆକାଉଣ୍ଟକୁ କାଳିଆର ଷଷ୍ଠ କିସ୍ତି 2000 ଟଙ୍କା ପଳାଇ ଆସିଛି ଓ ସେହି ନୂଆଖାଇ ଦିନଠାରୁ ଆଜି ପର୍ଯ୍ୟନ୍ତ କିଛି କିଛି ଲୋକଙ୍କ ଆକାଉଣ୍ଟକୁ ଆସ୍ତେ ଆସ୍ତେ ପଇସା ଆସିବାରେ ଲାଗିଛି, ଯାହାକି ବର୍ତ୍ତମାନ ସମୟରେ ବଡ଼ ଅପଡେଟ୍। ଆପଣମାନେ ବି ଯଦି ଜଣେ ଜଣେ କାଳିଆ ହିତାଧିକାରୀ ଅଟନ୍ତି, ତ ନିଶ୍ଚିତ ଭାବେ ଆପଣଙ୍କ ଆକାଉଣ୍ଟକୁ ଯଦି ପଇସା ଆସିନାହିଁ, ତ ଏହା ଗୋଟିଏ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା। ମୁଖ୍ୟମନ୍ତ୍ରୀଙ୍କ କହିବା କଥା ଅନୁସାରେ ନୂଆଖାଇ ଦିନ ଯେଉଁ ସବୁ ଟଙ୍କା ସମସ୍ତଙ୍କ ଆକାଉଣ୍ଟକୁ ପଠାଯାଇଥିଲା, ଏପର୍ଯ୍ୟନ୍ତ ନ ପହଞ୍ଚିବାର କାରଣ ହେଉଛି, ଯଦି ଆପଣଙ୍କ ନାମ କାଳିଆ ହିତାଧିକାରୀ ଲିଷ୍ଟରେ ନାମ ଅଛି, ତାହେଲେ ଆପଣଙ୍କ ଆକାଉଣ୍ଟକୁ କାଳିଆର ଷଷ୍ଠ କିସ୍ତି, ଯାହାକି 2000 ଟଙ୍କା ଆସି ସାରିଛି। ଓ ତା ସହିତ ଆପଣମାନଙ୍କୁ ଆଉ ଥରେ ଚେକ୍ କରିବାକୁ ପଡ଼ିବ କି ଆପଣଙ୍କ ଆକାଉଣ୍ଟରେ ଆଧାର ଲିଙ୍କ ଅଛି କି ନାହିଁ। ଯଦି ଆପଣଙ୍କ ଆକାଉଣ୍ଟ ସହ ଆଧାର ଲିଙ୍କ ନାହିଁ, ତାହେଲେ ଆପଣଙ୍କ ଆକାଉଣ୍ଟକୁ କାଳିଆ ଯୋଜନାର ଟଙ୍କା ଆସିବ ନାହିଁ। କାରଣ ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଧାର କାର୍ଡ଼ ଜରିଆରେ ହିଁ ପଇସା ପଠାଉଛନ୍ତି, ଯାହାକି ଯଦି ଆପଣଙ୍କର ଦୁଇ ବା ତିନୋଟି ବ୍ୟାଙ୍କ ଆକାଉଣ୍ଟ ରହିଛି, ଯଦି ଆପଣଙ୍କ ପ୍ରଥମ ଆକାଉଣ୍ଟଟି କାଳିଆ ଯୋଜନାରେ ଦେଇଥିଲେ, ସେ ଆକାଉଣ୍ଟଟି ଯଦି ଆପଣଙ୍କର ଆଧାର ସହ ଲିଙ୍କ ନାହିଁ, ତାହେଲେ ଆପଣଙ୍କ ଖାତାକୁ ଆସିବ ନାହିଁ କାଳିଆ ଯୋଜନାର 2000 ଟଙ୍କା। ତ ଫ୍ରେଣ୍ଡସ୍, ଏହା ଥିଲା ଏହି ଭିଡ଼ିଓରେ ମୋର କିଛି ଅପଡ଼େଟ୍। ଯଦି ଆପଣମାନଙ୍କୁ ମୋର ଏହି ଅପଡ଼େଟ୍ଟି ପସନ୍ଦ ଆସିଛି, ତାହେଲେ ଗୋଟେ ଗୋଟେ ଲାଇକ୍ କରନ୍ତୁ ଓ ତା ସହିତ ଓଡ଼ିଶାରେ ରହୁଥିବା ସମସ୍ତ କାଳିଆ ହିତାଧିକାରୀମାନଙ୍କୁ ଏହି ଭିଡ଼ିଓଟି ସେୟାର କରିଦିଅନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ଲାଭ ଉଠାଇ ପାରିବେ। ଓ କମେଣ୍ଟ ବକ୍ସକୁ ଯାଇ ଆପଣମାନେ ଆମକୁ କମେଣ୍ଟ କରି ଜଣାନ୍ତୁ ଯେ ଆପଣମାନେ ଏ ପର୍ଯ୍ୟନ୍ତ କାଳିଆର କେତେ ନମ୍ବର କିସ୍ତି ପାଇଛନ୍ତି। ଓ ଏ ପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ରହୁଛି ଫ୍ରେଣ୍ଡସ୍, ନମସ୍କାର। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ।